ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଥିବା ଧାନ ଅଦିନିଆ ବର୍ଷାରେ ନଷ୍ଟ ହେଉଛି। ଏହି ଘଟଣାକୁ ନେଇ ବିଧାନସଭା ବାରମ୍ବାର ଅଚଳ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଗୃହର ମଧ୍ୟଭାଗରେ ବିଜେପି ଓ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ଧାନ ପ୍ରସଙ୍ଗ ସହ କାର୍ଯ୍ୟ ପରାମର୍ଶଦାତା କମିଟିରେ ଅଧିକ ବିରୋଧୀ ସଦସ୍ୟ ଦାବି କରିଥିଲେ ଉଭୟ ଦଳ। ସର୍ବଦଳୀୟ ବୈଠକ ବି କାମ କଲାନି। ଫଳରେ ଗୃହ ବାରମ୍ବାର ମୁଲତବୀ ରହିଥିଲା।
ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଖରିଫ ପରେ ରବି ଋତୁ ଧାନ ଚାଷ ଆରମ୍ଭ ହେଲାଣି, ହେଲେ ମଣ୍ଡିରୁ ଧାନ ଉଠିପାରୁନାହିଁ। ପୁଣି ବର୍ଷା ଆସିବାରୁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ସବୁ ଚାଷୀ ପଞ୍ଜୀକୃତ ହୋଇନଥିବାରୁ ଏବଂ ଟୋକନ ଅବ୍ୟବସ୍ଥା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଅଭିଯୋଗ ଆସିଛି। ମଣ୍ଡିରେ ଧାନ ବିକ୍ରି ହୋଇନପାରି ବର୍ଷାରେ ନଷ୍ଟ ହେଉଛି।
ବାରମ୍ବାର ପ୍ରଶାସନକେ ଆମେ କହିଲା ସତ୍ତ୍ୱେ ବି ସେ ଆମର ଟୋକନର ବ୍ୟବସ୍ଥା ନାଇଁ କରବାର୍ କି ରେଜିଷ୍ଟ୍ରେସନର ବ୍ୟବସ୍ଥା ନାଇଁ କରବାର୍। ଆର୍ ଧାନ ଯେନ୍ ପ୍ରକାର ଆମେ ରଖିଲୁ ନା, ଯେନ୍ ପ୍ରକାର ବର୍ଷା ଆଗାମୀ ଫେର ଦେଖାଲାନ, ଇ ପ୍ରକାର ଅସୁବିଧା ହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେମୁ।
ଧାନ ଯାକ ଅଧା ଘରେ ରହିଗଲା ନ, ଅଧା ମଣ୍ଡିରେ ରହିଗଲା, ଆର୍ ସରକାର ବନ୍ଦ କରିଦେଲେ ଆମେ ଭାରି ଅସହ୍ୟରେ ପଡ଼ିଛୁ।
ବିଧାନସଭାରେ ଏହି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଲୋଚନା ପାଇଁ ବିରୋଧୀ ଦାବି କରିଥିଲେ। ଏହାକୁ ବାଚସ୍ପତି ଗ୍ରହଣ ନ କରିବାରୁ ବିରୋଧୀ ଗୃହକୁ ଅଚଳ କରିଦେଇଥିଲେ। ଏଥିସହ ସମସ୍ତ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇପାରୁନଥିବା କଥା ବି ବିରୋଧୀ ଉଠାଇଥିଲେ। ଏଥିପାଇଁ କାର୍ଯ୍ୟ ପରାମର୍ଶଦାତା କମିଟିରେ ଅଧିକ ବିରୋଧୀ ସଦସ୍ୟ ନେଇ ନିଷ୍ପତ୍ତି ନେବା ଉପରେ ବିରୋଧୀ ଜୋର ଦେଇଛନ୍ତି। ଅନ୍ୟପଟେ ବିରୋଧୀଙ୍କ ଆଭିମୁଖ୍ୟକୁ ବିଜେଡି ନାପସନ୍ଦ କରିଛି।
ମିଲର ମାଲିକମାନେ କୌଣସି ପ୍ରକାର ଧାନ ଚାଷୀଙ୍କ ପାଖରୁ ନେଉନାହାନ୍ତି ଟୋକନର ଭୁଲ ନୀତି ଯୋଗୁଁ, ଯେଉଁଥିପାଇଁ କି ଏହାକୁ ଆଜି ଗୃହରେ ମୁଲତବୀ ପ୍ରସ୍ତାବ ଆକାରରେ ଆଣିବା ପାଇଁ ମୁଖ୍ୟ ପ୍ରସଙ୍ଗ ହିସାବରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରାଯାଉ ବୋଲି ଆଲୋଚନା ନହେଲା ପର୍ଯ୍ୟନ୍ତ ଗୃହକୁ ଚଲେଇ ଦିଆଯିବ ନାହିଁ।
ତାଙ୍କର ସଂଖ୍ୟା ବେଶୀ ରହିଥିବାରୁ ସେମାନେ ମନ ଇଚ୍ଛା ଭାବରେ ବିଜନେସ୍ ଆଡ଼ଭାଇଜରୀ ପାସ୍ କରୁଛନ୍ତି। ବିଜେପିରୁ ବି ଆଉ ଦୁଇ ଦଳ ଦୁଇ ଜଣକୁ ନିଅନ୍ତୁ, କଂଗ୍ରେସରେ ବି ଦୁଇ ଜଣକୁ ନିଅନ୍ତୁ, ତାହେଲେ ମୁଁ ଭାବୁଛି ଭଲ ଭାବରେ ଡିମାଣ୍ଡ ଡିସ୍କସନର ଆଲୋଚନା ହେଇପାରିବ।
ଆଲୋଚନା ନ କରି ଗୃହକୁ ଅଚଳ କଲେ କେଉଁ କେଉଁ କଥା ତା ଦ୍ୱାରା ସମାଧିତ ହେବ? ଇଏ କେବଳ ଗୋଟିଏ ନିଜ କଥାକୁ ବାହାରକୁ ଆସିବ କାଳେ ସେ ଭୟରେ କରିଛନ୍ତି।
ଗୋଟିଏ ପଟେ ଟୋକନ ଅବ୍ୟବସ୍ଥା, ଅନ୍ୟପଟେ ଅଦିନିଆ ବର୍ଷା। ଚାଷୀଙ୍କ ଧାନ ସୁରକ୍ଷିତ ରଖିବା ଏବଂ ମଣ୍ଡିରେ ଧାନ କିଣା ହୋଇ ନପାରିବା ନେଇ ଉଦ୍ବେଗ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ପ୍ରିୟପ୍ରୀତମ ମହାନ୍ତି ଏବଂ ଅଜିତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।